ଝାଡ଼ଖଣ୍ଡ ସରକାରଙ୍କ ଦ୍ୱାରା ଦ୍ୱିତୀୟ ରାଜଭାଷା ଓଡ଼ିଆ ଭାଷାକୁ ଅଣଦେଖା ନେଇ ଓଡ଼ିଆ ସମାଜ ତରଫରୁ ଗଣଶିକ୍ଷା ମନ୍ତ୍ରୀଙ୍କୁ ଲିଖିତ ଦାବିପତ୍ର। ଭାରତବର୍ଷରେ ପ୍ରଥମେ ଭାଷାଭିତ୍ତିକ ରାଜ୍ୟ ଭାବେ ଓଡ଼ିଶା ମାନ୍ୟତା ପାଇଥିଲା। ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରାକୁ ବଞ୍ଚାଇବା ପାଇଁ ବହୁ ଓଡ଼ିଆ ଦିବଂଗତ ପୁରୁଷ, ରାଜାମାନେ ବହୁତ ଓଡ଼ିଶା ଗଠନରେ ନେତୃତ୍ୱ ନେଇଥିଲେ। ସେମାନଙ୍କର ବଳିଦାନ ଅବର୍ଣ୍ଣନୀୟ। ପରେ ଓଡ଼ିଶା ପ୍ରଦେଶ ଗଠନ ପରେ ଓଡ଼ିଶା ବହୁ ଅଞ୍ଚଳ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଛତିଶଗଡ଼ ଅଞ୍ଚଳରେ ରହିଗଲା। ସେମାନଙ୍କ ଅଞ୍ଚଳରେ ଭାଷା, ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇବା ପାଇଁ ଗୋପବନ୍ଧୁ ଦାସ, ଗୋଦାବରୀଶ ମିଶ୍ର, ପ୍ରଚାରକ ଅନନ୍ତ ମିଶ୍ର ଏବଂ ବହୁ ବିଦ୍ୱାନଙ୍କ ଜଗତରେ ପଟାନ୍ତର ନାହିଁ। ବିଚ୍ଛିନ୍ନାଞ୍ଚଳର ସବୁଠାରୁ ଲୋକପ୍ରିୟ ନେତା କହିଲେ ଗୋପବନ୍ଧୁ ଦାସ ଓ ଗୋଦାବରୀଶ ମିଶ୍ରଙ୍କୁ ବୁଝାଯାଏ। ସେମାନଙ୍କ ଦ୍ୱାରା ବହୁ ଓଡ଼ିଆ ଶିକ୍ଷାନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନ, ଭାଗବତ ଟୁଙ୍ଗି ସେଠାରେ ପ୍ରତିଷ୍ଠା ହୋଇଥିଲା। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ଓଡ଼ିଆ ଭାଇ ଭଉଣୀମାନେ ଆଜି ଆସିଥିଲେ, ତାଙ୍କର କିଛି କଥା ଦେଇଛନ୍ତି। ବିଶେଷ ଭାବରେ ଓଡ଼ିଆ ସ୍କୁଲ ଗୁଡ଼ିକ ଯେଉଁଗୁଡ଼ିକ ଅତୀତରେ ଥିଲା, ସେ ସ୍କୁଲ ଗୁଡ଼ିକ କାଳକ୍ରମେ ବନ୍ଦ ହୋଇଯାଉଛି। ଶିକ୍ଷକ ମାନଙ୍କର ମଧ୍ୟ ଅଭାବ ଅଛି। ଯଦିଓ ଉତ୍କଳ ସମ୍ମିଳନୀ ମାଧ୍ୟମରେ ଆମେ ସେଠି ଶିକ୍ଷକ ମାନଙ୍କୁ, ଓଡ଼ିଆ ଶିକ୍ଷକ ମାନଙ୍କୁ ପାଠ ପଢ଼ାଇବା ପାଇଁ ଆମେ ବ୍ୟବସ୍ଥା କରିଛୁ, ତେଣୁ କିଛି ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ରହୁଛି। ତେଣୁ ମୁଁ ଉତ୍କଳ ସମ୍ମିଳନୀର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ଚିଠି ଲେଖିବା ପାଇଁ ଅଲରେଡ଼ି ମୁଁ ନିର୍ଦ୍ଦେଶ ଦେଲି ଏବଂ ସେ ଉତ୍କଳ ସମ୍ମିଳନୀର କର୍ମକର୍ତ୍ତା ଏବଂ ଆମର ସରେଇକଳାର ଯେଉଁମାନେ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ମିଳିତ ଭାବରେ ବସି ବୈଠକ କରି, ଆଲୋଚନା କରି କ'ଣ କ'ଣ ସମସ୍ୟା ଅଛି, ତାକୁ କିପରି ଭାବରେ ସମାଧାନ କରାଯାଇପାରିବ ଏବଂ ସରକାରଙ୍କ ତରଫରୁ ଯାହା ଆବଶ୍ୟକ କାର୍ଯ୍ୟକ୍ରମ ନିଆ ହେବା କଥା।
ପଞ୍ଚାୟତ ଅଧ୍ୟକ୍ଷ ମୀନାକ୍ଷୀ ପଟ୍ଟନାୟକ। ଆମେ ଓଡ଼ିଆ ଭାଷା ପାଇଁ 28 ତାରିଖ ଆମ ଜିଲ୍ଲାରୁ କରିଥିଲୁ, ସେ ବି ଝାଡ଼ଖଣ୍ଡ ସରକାରକୁ, ରାଜ୍ୟପାଳକୁ ଦିଆହେଇଛି। ତା ମାଧ୍ୟମ ମୟୂରଭଞ୍ଜ ସବୁ ମିଡ଼ିଆ ସବୁ ଯାଇଥିଲେ। ଓଡ଼ିଶା ସରକାରକୁ ବି ଆମେମାନେ ଜଣେଇଛୁ କି ମିଡ଼ିଆ ମାଧ୍ୟମରୁ ଆଉ ଆମର ଓଡ଼ିଶାର ସରକାରକୁ ନମସ୍କାର, ଜୁହାର। ଆମର ଶିକ୍ଷାମନ୍ତ୍ରୀକୁ ବି ନମସ୍କାର, ଜୁହାର। ଆଉ ଓଡ଼ିଶା ବାସିନ୍ଦାମାନ ସମସ୍ତଙ୍କୁ ଜୁହାର, ସମ୍ମାନ ଦିଆଯାଉଛି କି ମୁଁ ବି ଓଡ଼ିଆ, ମୋ ମାତୃଭାଷା ମାତୃ। ମୁଁ ଏଠିକାର ଓଡ଼ିଶାର, ମୁଁ କଟକ ସାଇଡ଼ରେ ଝିଅ। ମୁଁ ଏଠି ସଡ଼େକା